ମାଳ ମାଳ ଯୋଜନା ପ୍ରଣୟନ କରିବାରେ ବ୍ୟସ୍ତ ଅଛନ୍ତି ରାଜ୍ୟ ସରକାର। କିନ୍ତୁ ସୁନ୍ଦର ନାମ ନେଇ ଅଳଙ୍କୃତ ହୋଇଥିବା ଏହି ଯୋଜନା ଅନେକ ଲୋକଙ୍କ ପାଇଁ ଆଜି ସାତ ସପନ ପାଲଟିଛି। ଏକଥା ଆମେ କହୁନୁ, ଏକଥା ପୁରା ସ୍ପଷ୍ଟ କରି ପ୍ରମାଣ କରୁଛି 25 ବର୍ଷର ନବୀନଙ୍କ ଶାସନରେ ବିକାଶ ଖାତାରେ ନାଁ ନଥିବା ରାଜୀବ ଲୋଚନ ପ୍ରଧାନଙ୍କ ଘରେ। ଅଭାବ ଅନଟନରେ ଦିନ କାଟୁଥିବା ଏହି ପରିବାର ଉପରେ ସତେ ଯେମିତି ଲଦି ହୋଇପଡ଼ିଛି କଳା ବାଦଲ।
ତମ ନାଁ କହିବ? ତମ ନାଁ କ'ଣ? ତମ ଗାଁ? ଆଚ୍ଛା, କ'ଣ ତମର ଅସୁବିଧାଟା କ'ଣ ହେଇଛି?
ଆମର ଘର ନାହିଁ, ଘର ଦେଇଦେଲେ କବାଟ ଲାଗିନି, କିଛି କରିନି, ଝରକା ଲାଗିନି, ମେଘ ହଉଛି ସେ ଘରେ।
ଆପଣ ଚଳିବାଟା ବହୁତ କଷ୍ଟ ହେଉଛି, ଆଉ ପାଖରେ ତ ସବୁ ବଣ ଜଙ୍ଗଲ।
ବଣ ଜଙ୍ଗଲ।
ଆଉ କ'ଣ ତମେ ପ୍ରଶାସନକୁ କ'ଣ କହିବ?
ଆଉ କାଲିକି କହିବ, କାଲି କହିବ, ଆଉ ଟିକେ ଦେବେ ଆଉ।
ଆଚ୍ଛା, ପ୍ରଶାସନ।
ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ କଦମ୍ବପାଳ ଗ୍ରାମ ପଞ୍ଚାୟତର ନୋସ୍ତ ଗ୍ରାମରେ ରହୁଥିବା ରାଜୀବ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଅଛନ୍ତି। ରାଜୀବ ପେଶାରେ ଜଣେ ଦିନ ମଜୁରିଆ। ପରିବାର କହିଲେ ସ୍ତ୍ରୀ ସାଙ୍ଗକୁ ଦୁଇଟି ଭିନ୍ନକ୍ଷମ ପିଲା। ଦିନେ ମୂଲ ଲାଗିଲେ 2 ଦିନ ବନ୍ଦ। ସେଥିରେ ପୁଣି ତାଙ୍କ ବେକରେ ବନ୍ଧା ତିନୋଟି ଜୀବନ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିଥିବା ବେଳେ କବାଟ, ଝରକା ଓ ପ୍ଲାଷ୍ଟର ମେଜିଆ ହୋଇନଥିବାରୁ ଖୋଲା ମେଲାରେ ଦିନ କାଟୁଛନ୍ତି ରାଜୀବର ପରିବାର। ଦୁଇଟି ପିଲା ଭିନ୍ନକ୍ଷମ ହୋଇଥିବାରୁ ଗାଁରୁ ସହର ଯାଏଁ ପିଲାମାନଙ୍କ ପାଇଁ ଭତ୍ତାଟିଏ ପାଇବା ପାଇଁ କରିଆସୁଛନ୍ତି ଗୁହାରି। ହେଲେ ନବୀନ ବାବୁଙ୍କ ବିକାଶ ଖାତାରେ ନାଁ ଚଢ଼ୁନି ରାଜୀବଙ୍କ ପରିବାରର। ସତେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାର। ତେବେ ଖାଲି ଦେଖିବାକୁ ବାକି ରହିଲା, ଏହି ପରିବାରକୁ କେବେ ଯାଜପୁର ଜିଲ୍ଲା ପ୍ରଶାସନର ସାହାଯ୍ୟ ମିଳୁଛି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।